ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ ବୋଲି। ମୁଁ ପ୍ରିୟା ଆପଣମାନଙ୍କୁ ଆସୁ ବ୍ଲଗ୍ସର ଗୋଟେ ନ୍ୟୁ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ମୋ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଜଣଙ୍କ ବିଷୟରେ କହିବି। ଆଜି ମୋ ସାଙ୍ଗ ସୁନିତାର ହାପି ଆନିଭର୍ସରୀ। ଆପଣମାନେ ସମସ୍ତେ ତାକୁ ହାପି ଆନିଭର୍ସରୀ ୱିଶ୍ ଜଣାଇବେ। ଆଜି ସେଇ ସୁନିତା ବିଷୟରେ ଦିପଦ କହୁଛି। ସୁନିତା ଆଉ ମୁଁ, ଆମେ ଦି ଜଣ ଦି ପଡ଼ୋଶୀ ହେଇକି ଚଳୁଥିଲୁ। ସେ ପାର୍ଲର ଶିଖିକି ସେ ତାଙ୍କ ଗାଁକୁ ଚାଲିଗଲା। କିନ୍ତୁ ସେ ଯେତେବେଳେ ଥିଲା, ମୋ ଦେହ ବହୁତ ଖରାପ ଥିଲା, ଯୋଉଠିକି ମୋ ପରିବାର ଲୋକ ଆସିବା ଟିକେ ଏତେ ପସିବୁଲ ହେଇପାରୁନଥିଲା। କିନ୍ତୁ ସେତେବେଳେ ସିଏ ଗୋଟେ ସାଙ୍ଗ ନୁହଁ ତ, ପଡ଼ୋଶୀ ନୁହଁ ତ, ଗୋଟେ ଭଲ ଗୋଟେ ନିଜ ଭଉଣୀର ଦାୟିତ୍ୱ ତୁଲେଇଥିଲା। ସେତେବେଳେ ମୋ ଛୁଆ, ମୋ ପରିବାରରୁ ସମସ୍ତଙ୍କୁ ଖାଇବା ପିଇବା କଥା ବୁଝି, ମୋ କଥା ବୁଝି, ମେଡିସିନ ଟାଇମରେ ଆଣିଦେଇ, କୋଉଠୁ ପଇଡ଼ ଆଣିକି ଦବ, କୋଉଠୁ କଣ ଦବ, ଆସିକି ମୋତେ ବହୁତ ବହୁତ ସାହାଯ୍ୟ କରିଛି। ସେ ସମୟରେ ମୋ ପୁଅକୁ ଟିଫିନ କରିକି ଦେବା, ମୋ ଘର ପାଇଁ ଖାଇବା ବନେଇକି ପଠେଇବା, ସବୁଥିରେ ମୁଁ କେବେ ତା ଜୀବନରେ କେବେ ତା ଋଣ ସୁଝି ପାରିବିନି କି କେବେ ବି ମୁଁ ତାକୁ ଗୋଟେ ମୋ ପଡ଼ୋଶୀ ବୋଲି ଭାବିନି କି ସାଙ୍ଗ ବୋଲି ଭାବିନି। ମୁଁ ସବୁବେଳେ ମୁଁ ତା ଜାଗାଟା, ତା ସ୍ଥାନଟା ସବୁବେଳେ ମୋ ହୃଦୟରେ ଗୋଟେ ଅଲଗା ଜାଗାରେ ଅଛି। ମୁଁ ତାକୁ ସବୁବେଳେ ଭଉଣୀଟିଏ ବୋଲି ଭାବେ ଆଉ ସବୁବେଳେ ମୁଁ ଚାହେଁ ସେ ଆଗକୁ ଯାଉ, ବଢୁ, ତାର ପାର୍ଲର ବହୁତ ଭଲ ଚାଲୁ, ତାର ୟୁଟ୍ୟୁବ ଚ୍ୟାନେଲ ବି ଅଛି, ସିଏ ବି ଆଗକୁ ବଢୁ ଆଉ ସେ ବହୁତ ଭଲରେ ଆଉ ଖୁସିରେ ରହୁ। ଆଜି ମୁଁ ଆପଣମାନଙ୍କୁ ଗୋଟେ ରେମେଡି ବତେଇବି, ଯୋଉଟାକି ଘରୋଇ ଉପଚାର କହନ୍ତି। ଆମର ସବୁ ବେକ ତଳ ବା କହୁଣୀ ଦେଖିବେ ସବୁ କଳା ପଡ଼ିଯିବ, ଖରାରେ ସିଝିଯିବ। ଯଦି ତାକୁ ରିମୁଭ୍ କରିବାର ଅଛି ଆଉ ଘରୋଇ ଉପଚାରରେ ତାକୁ କୌଣସି ସ୍କ୍ରବ୍ କି କୌଣସି ଫେସିଆଲ ହେରିକା ନ କରିକି ମଧ୍ୟ ଘରେ ବି ଆପଣ ସଫା କରିକି ପୁରା ଗୋରା ହେଇପାରିବେ। ଯେକୌଣସି ଜାଗାରେ କଳା ଦାଗ ପଡ଼ିଥିଲେ ମଧ୍ୟ ତାକୁ ଆପଣ ସଫା କରିଦେଇ ପାରିବେ। ଦେଖନ୍ତୁ କ'ଣ କ'ଣ ଜିନିଷ ଦରକାର ସେଟା ଘରୋଇ ଉପଚାର ମୁଁ ଦେଖାଉଛି। ଦେଖନ୍ତୁ, ମୁଁ ଏଠି ବେକିଂ ସୋଡ଼ା ପାଉଡର ଏଇଟା ପକେଇ ଦେଇଛି ଗୋଟେ ଚାମଚ। ତାପରେ ଘରେ ଯେଉଁ ଆମର ବନା ହେଇକି ଥାଏ ଏ ଚାଉଳ ଗୁଣ୍ଡ ବା ରାଇସ୍ ଫ୍ଲାୱାର, ତାକୁ ଦେଖନ୍ତୁ ମୁଁ ଟିକେ ପକେଇ ଦେଉଛି। ୟାକୁ ମିଶେଇ ଦେଇ ପୁରା ଭଲରେ ମିକ୍ସ କରିଦେଇକି ଆ ଦେହରେ ଗୋଟେ ଫାଳେ ଲେମ୍ବୁ କ'ଣ କରିବେ, ଏଠି ତ ବହୁତ ଭଲ ପାଣି ଥାଏ, ତାକୁ ଫାଳେ ଲେମ୍ବୁ ଭଲକି ପକେଇ ଚିପୁଡ଼ି ଦେବେ। ଦେଖନ୍ତୁ, ଏଥିରେ ମୁଁ ଚାଉଳ ଗୁଣ୍ଡ ଆଉ ବେକିଂ ପାଉଡର ଆଉ ଲେମ୍ବୁ ରସ ଭଲରେ ଚିପୁଡ଼ି ଦେଇଛି ଆଉ ୟାକୁ ଭଲରେ ମିକ୍ସ କରିନେଇଛି। ଯୋଉ ଜାଗାରେ ଆମର କଳା ପଡ଼ିଥିବ, କହୁଣୀ ହେଲା କି ହାତ ହେଲା କି ବେକ, ଯୋଉ ଜାଗାରେ ବି ହେଇଥିବ, ତାକୁ ଏମିତି ଆସ୍ତେ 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 ମାଲିସ କରିନେବେ। ଏଇଭଳିଆ ହାଲକା ହାଲକା ମାଲିସ କରିସାରିଲା ପରେ ଠିକ 5 ମିନିଟ୍ ପାଇଁ ଛାଡ଼ିଦେବେ। ତାକୁ ସେଇ ଜାଗାରେ ଉଷୁମ ପାଣିରେ ଧୋଇଦେବେ। ଦେଖିବେ ସେଇ ଜାଗାଟା ଯେତିକି କଳା ପଡ଼ିଥିବ, ସେ ଆସ୍ତେ ସପ୍ତାହକୁ ଏଇଭଳିଆ ଦିଥର ଯଦି କରିବେ, ଆପଣ ଫରକ ଜାଣିପାରିବେ ଆଉ ଆସ୍ତେ ଆସ୍ତେ ସେ ଜାଗା ପୁରା ସଫା ହେଇଯିବ। ଆପଣମାନେ ନିଶ୍ଚୟ ଥରେ ଏଇ ଘରୋଇ ଉପଚାରକୁ ପ୍ରୟୋଗ କରିବେ। ରହିଲି, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ନମସ୍କାର।